ସେପଟେ ଢେଙ୍କାନାଳରୁ ପୁଣି ଥରେ ପ୍ରାର୍ଥୀ ହୋଇଛନ୍ତି ରୁଦ୍ର ପାଣି। ପୁଣି ଥରେ ପ୍ରାର୍ଥୀ ହେବା ପରେ କେନ୍ଦ୍ର ନେତୃତ୍ୱଙ୍କୁ ଧନ୍ୟବାଦ ଜଣାଇଛନ୍ତି। 2019 ନିର୍ବାଚନରେ ସେ ବହୁତ କମ୍ ବ୍ୟବଧାନରେ ପରାସ୍ତ ହୋଇଥିଲେ। ଏଥର ସେ ନିଶ୍ଚିତ ବିଜୟୀ ହେବେ ବୋଲି ଆଶାବାଦୀ ଅଛନ୍ତି।
ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ନେତୃତ୍ୱ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଏବଂ ଆମର ଓଡ଼ିଶାର ନେତୃମଣ୍ଡଳୀ, ବିଶେଷ କରି ଢେଙ୍କାନାଳ, ସମ୍ବଲପୁର ଦୁଇଟି ଲୋକସଭା ନିର୍ବାଚନ ମଣ୍ଡଳୀରେ ଅତ୍ୟନ୍ତ ପ୍ରଭାବ ଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରମୁଖଙ୍କର ସୁବିଚାରରେ ପୁଣି ମୋତେ ଢେଙ୍କାନାଳ ଲୋକସଭା ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ କରାଯାଇଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଏବଂ 19 ମସିହାରେ ରାଜ୍ୟ ସରକାରଙ୍କର ଚକ୍ରାନ୍ତରେ ମୁଁ ଅଳ୍ପ ଭୋଟରେ ପରାସ୍ତ ହୋଇଥିଲି, 1.5% ଭୋଟରେ ମାତ୍ର ପରାସ୍ତ ହୋଇଥିଲି। ସମସ୍ତେ ସେତେବେଳେ କହୁଥିଲେ ଯେ ଢେଙ୍କାନାଳରେ ବିଜେପିର ବିପୁଳ ବିଜୟ ହେବ, କିନ୍ତୁ ରାଜ୍ୟ ସରକାରଙ୍କର ବିଭିନ୍ନ ପ୍ରକାରର ଅପକର୍ମ ଦ୍ୱାରା, ରାଜ୍ୟ ସରକାରଙ୍କର ଚକ୍ରାନ୍ତ ଦ୍ୱାରା ମୁଁ ହାରିଥିଲି। ତାପରେ ମୁଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯିଏ ବି ଆମର ଏଇ ନିର୍ବାଚନ ମଣ୍ଡଳୀର ନାଗରିକ, ସେ ଏଠୁ ପ୍ରତିଦ୍ୱନ୍ଦିତା କରନ୍ତୁ ବୋଲି ମୁଁ ତାଙ୍କୁ ପ୍ରସ୍ତାବ ଦେଇଥିଲି। ସେ ବି ଆପାତତଃ ଗ୍ରହଣ କଲା ଭଳିଆ ମୋତେ ଲାଗୁଥିଲା। ତେବେ ଯାଉନା କାହିଁକି, ବର୍ତ୍ତମାନ ନିକଟବର୍ତ୍ତୀ ସମ୍ବଲପୁର ଲୋକସଭାରୁ ସେ ପ୍ରାର୍ଥୀ ହେଲା ପରେ ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କ ସାଙ୍ଗରେ ମୁଁ ଯେହେତୁ ଲଗାତାର ବୁଲାବୁଲି କରୁଥିଲି ଆଉ ବାରମ୍ବାର ଏହି ନିର୍ବାଚନ ମଣ୍ଡଳୀରୁ ପ୍ରତିଦ୍ୱନ୍ଦିତା କରି ପ୍ରତ୍ୟେକ ଥର ଭୋଟ ବଢ଼ୁଥିଲା। ଗତ ଥରକ ମଧ୍ୟ 4,88,000 ଭୋଟ ଆମକୁ ମିଳିଥିଲା। ଆଉ ଏଥର ତଳେ ସବୁ କାର୍ଯ୍ୟକର୍ତ୍ତାମାନେ, ଉପରେ ନେତୃତ୍ୱ ବିଚାର କରିକିରି ଯେହେତୁ ମୋତେ ପ୍ରାର୍ଥୀ କରିଛନ୍ତି, ଆଉ ନିଶ୍ଚିତ ଭାବରେ ମାନେ ଲୋକମାନଙ୍କର ଆଶା ପୂରଣ ହେବ।